ପୋଲିସ ଯଦି ଆଜି ଚାରିଟା ସେବାୟତଙ୍କୁ ବାନ୍ଧିବ, ଆଗାମୀ ଦିନରେ ସେବାୟତମାନେ ସାହସ କରିବେ ନାହିଁ ଏ ପ୍ରକାରର ଦୁର୍ବ୍ୟବହାର କରିବା ପାଇଁ, ଭକ୍ତମାନଙ୍କ ଉପରେ ହେଉ ବା ସାମ୍ବାଦିକମାନଙ୍କ ଉପରେ ହେଉ ବା କାହା ଉପରେ ବି ହେଉ। ଅତି ଚିକଣ ଚିକଣ କଥା କହିକି "law will take its own course" କହିବାର କୌଣସି ଅର୍ଥ ନାହିଁ। 36-40 ଘଣ୍ଟା ପରେ ଚୁପ୍ ହେଇକି ବସିବା, ପୋଲିସ କାହାକୁ ଭୟ କରୁଛି ଏଠି? କିନ୍ତୁ ଆମେ ପୁଣି ପ୍ରତିକ୍ରିୟା ନେବା। ଏ କଥାକୁ ଆମେ ଯେତେ ଅଧିକ ଲମ୍ବା ଭିଡ଼ି ପାରିବା। ବଡ଼ ଖବର ଚୁପ୍ ରହିବ ନାହିଁ, ବଡ଼ ଖବର ଚୁପ୍ ରହିବ ନାହିଁ। ଏ ପ୍ରକାର କଥାକୁ କୌଣସି ହାଲତରେ ବରଦାସ୍ତ କରିବ ନାହିଁ। ଯଦି ମହିଳାଙ୍କ ଉପରେ ଆକ୍ରମଣ ହେବ ବା କୌଣସି ଭକ୍ତଙ୍କ ଉପରେ ବି ଆକ୍ରମଣ ହେବ, ଅନେକ ଲୋକଙ୍କର କହିବା କଥା, ଅରବିନ୍ଦ ବାବୁ, ଆପଣ କାହିଁକି କିଛି ଦିନ ହେଲାଣି ଚୁପ୍ ଅଛନ୍ତି? ଆମେ ଗୋଟେ ବଡ଼ ଲଢ଼େଇ ଲଢ଼ିକି ଆସିଛୁ ଏବଂ ବଳ ଗୋଟଉଛୁ। ମନେ ରଖିବା ଦରକାର, ଗୋଟେ ବଡ଼ ଲଢ଼େଇ ଲଢ଼ିକି ଆସିଛୁ, ତା ପାଇଁ ଆମେ ବହୁତ ଦେଇଛୁ। ଆମେ ଘର ବିକ୍ରି କରିଛୁ, ନିଜ ସମ୍ପତ୍ତି ବିକ୍ରି କରିକି ଲଢ଼େଇ ଲଢ଼ିଛୁ, କେବଳ ଅଣ ଓଡ଼ିଆଙ୍କୁ ଠୁ ଓଡ଼ିଶାକୁ ବଞ୍ଚେଇବା ପାଇଁ, ସବୁ ଓଡ଼ିଆଙ୍କ ସ୍ୱାର୍ଥକୁ ସେ ସାମ୍ନାରେ ରଖିକିରି। ଏଇ ବଡ଼ ଦେଉଳ ପାଇଁ ବି ଲଢ଼େଇ କରିଛୁ ଆମେ। ବଡ଼ ଦେଉଳ ଚାରିପଟେ ଯେଉଁ ଗାତ, 20-25 ଫୁଟର ଗାତ ଖୋଳାଗଲା ବେଆଇନ ଭାବରେ, ତା ପାଇଁ ବି ଲଢ଼ିଛୁ ଆମେ, ତା ପାଇଁ ଜେଲ୍ ଯାଇଛୁ ଆମେ। ଚୁପ୍ ଏଇଥିପାଇଁ ଅଛୁ, ନୀରବ ଏଇଥିପାଇଁ ଏବେ ଅଛୁ କିଛି ଦିନ ପାଇଁ। ଭାବନ୍ତୁ, ଆମେ ବଳ ଗୋଟଉଛୁ। ଓଡ଼ିଶା ପାଇଁ ସବୁବେଳେ ବଡ଼ ଖବର ଲଢ଼ିବ। ଯଦି କିଏ ଭାବୁଥିବେ ଯେ ବଡ଼ ଖବରର ପ୍ରତିନିଧିଙ୍କୁ ଆକ୍ରମଣ କରିକି ସେଠି ବଞ୍ଚିଯିବେ, ସେ ଭୁଲ ଧାରଣାରେ ଅଛନ୍ତି। ସେ ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଆଉ ଯିଏ ବି ହୁଅନ୍ତୁ,